ମଇଦାନରେ ବିଜେପି କର୍ପୋରେଟର ପ୍ରାର୍ଥୀ ସୁନୀଲ ପାତ୍ର। ପୌର ନିର୍ବାଚନ ପାଇଁ କମ୍ପୁଛି ବ୍ରହ୍ମପୁର ସହର। ସାହି ଗଳିକନ୍ଦି ବସ୍ତିରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ପ୍ରସାର ଜୋରଦାର ଚାଲିଥିବା ବେଳେ ବ୍ରହ୍ମପୁର ବିଜେପି ପକ୍ଷରୁ କର୍ପୋରେଟର ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ସୁନୀଲ ପାତ୍ର ନିଜର ପ୍ରଚାର ପ୍ରସାର ଜୋରଦାର କରିଥିବା ଦେଖିବାକୁ ମିଳୁଛି। ନିଜ ପ୍ରାର୍ଥୀମାନଙ୍କ ସହ ସହରର ସମସ୍ତ ୱାର୍ଡରେ ବୁଲି ଲୋକଙ୍କୁ ଭୋଟ ପାଇଁ ନିବେଦନ କରିବା ସହ ପଦ୍ମ ଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକଙ୍କୁ ଅନୁରୋଧ କରୁଥିବା ଦେଖିବାକୁ ମିଳୁଛି। ବ୍ରହ୍ମପୁର ସହରର ବହୁ ବିଜେପି କର୍ମୀ ଏବଂ ସମର୍ଥକଙ୍କ ସହ ସହରର ସମସ୍ତ ୱାର୍ଡରେ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି ବିଜେପି କର୍ପୋରେଟର ପ୍ରାର୍ଥୀ ଶ୍ରୀଯୁକ୍ତ ସୁନୀଲ ପାତ୍ର। ତେବେ ଏଭଳି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଶ୍ରୀଯୁକ୍ତ ପାତ୍ର।
ମୁଁ ବହୁତ ଘରକୁ ଘର ଯାଇ ଡୋର କ୍ୟାମ୍ପେନିଂ କରିସାରିଲିଣି ଆଉ ଆଜି ମୁଁ ପ୍ରଶାସନ କରୁଛି। ଆଉ 22 ବର୍ଷର ଶାସନର ଯେଉଁ ଦୁର୍ନୀତି ଗୋଟେ ସରକାର, ଏ ସରକାରକୁ ହଟେଇବାର ସମୟ ପଳେଇ ଆସିଛି ଓ ବ୍ରହ୍ମପୁର ମହାନଗର ନିଗମର ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି ଓ ଭୋଟ ଦେଇ ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରାର୍ଥୀ ଏ 26 ନମ୍ବର ୱାର୍ଡ଼ରେ ମଧ୍ୟ ମୁଁ ଏଠି ବିଜୟ ହେଉଛି।
କେମିତି କ'ଣ ସମସ୍ୟା ରହିଛି, କେମିତି କ'ଣ?
ଏଇଠି ତ ସମସ୍ୟା କହିଲେ ବହୁ ସମସ୍ୟା ରହିଛି। ଏ ସମସ୍ୟା କେତେ କହିଲେ ମଧ୍ୟ ସରିବ ନାହିଁ। ଏଠିର ରାସ୍ତାଘାଟର ଅବସ୍ଥା, ଏ ଯେଉଁ ପାଣିର ସମସ୍ୟା, ପାଣି ସମାଧାନ ହୋଇଗଲା ବୋଲି କହିଛନ୍ତି, ଆଜି ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। ଆପଣ କହିବେ ଖାଦ୍ୟ ନିରାପତ୍ତା ଆଇନରେ ଚାଉଳ ଦିଆଯାଉଛି ନରେନ୍ଦ୍ର ମୋଦିଙ୍କର ଯୋଜନାରେ, କିନ୍ତୁ ଆଜି କହୁଛନ୍ତି ଯେ ଆମେ ଚାଉଳ ଦେଉଛୁ ବୋଲି, ଚାଉଳ ଦେଉଛୁ ବୋଲି କୁହାଯାଉଛି, କିନ୍ତୁ ଲୋକଙ୍କୁ ରାସନ କାର୍ଡ଼ ଠିକ୍ ଭାବେ ଦିଆଯାଏନି, ଦଳୀୟ ଭିତ୍ତିକ ଭାବେ ଦିଆଯାଏ।
ଆପଣ ଜିତିଲେ ସବୁ କରିବେ ବୋଲି କେତେ?
ମୁଁ ନିଶ୍ଚିନ୍ତ ଭାବେ କରିବି। ଏ କାର୍ଯ୍ୟ ଯେମିତି ହେଲେ କରିବି ବୋଲି ମୁଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛି ଓ ସମସ୍ତେ କରିବେ ବୋଲି, ସବୁ କାମ ମୁଁ କରିବି ବୋଲି ଆଶା ରଖିଛି।
ପାକା ପ୍ଲେଟଟା ସେ କରିବନି।